ବିମାନ ଉଡ଼ାଣ ପ୍ରତି ପଙ୍ଗପାଳ ବିପଦ। ଉଭୟ ଉଡ଼ାଣ ଓ ଅବତରଣ ବେଳେ ହୋଇପାରେ ସମସ୍ୟା। ଚିଠି ଲେଖି ଆଗୁଆ ସତର୍କ କଲା ବେସାମରିକ ବିମାନ ଚଳାଚଳ ବିଭାଗ। ପଙ୍ଗପାଳ ଉଡ଼ୁଥିବା ସୂଚନା ଥିଲେ ବିମାନ ନ ଉଡ଼ାଇବାକୁ ପାଇଲଟକୁ ପରାମର୍ଶ। ଚୀନକୁ ଟପିଲା ଭାରତ, କରୋନା ସଂକ୍ରମଣରେ ନବମ ସ୍ଥାନ। 24 ଘଣ୍ଟାରେ ସର୍ବାଧିକ 7466 ମାମଲା। ଆସନ୍ତାକାଲି ବଡ଼ କାଳବୈଶାଖୀ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କରୋନା ଯୋଦ୍ଧାଙ୍କ ପାଇଁ ଆଜି ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ। ସନ୍ଧ୍ୟା 5:30ଟାରେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ ଦେଶ ବିଦେଶରେ ଥିବା ସବୁ ଓଡ଼ିଆ। ବନ୍ୟାରେ ଭାସିଲା ଆସାମ, 2.9 ଲକ୍ଷ ଲୋକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ତିନି ମୃତ। ନମସ୍କାର, ମୁଁ ବିକୁନ, ଆପଣମାନେ ଦେଖୁଛନ୍ତି ଏଜି ଟିଭି। ଆଜିର ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ ବତାଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ଓକେ କରିନେବେ। ତେବେ ଆସନ୍ତୁ, ଟପ୍ ନ୍ୟୁଜ୍ ବିସ୍ତୃତରେ ଆଲୋଚନା କରିନେବା। ଦେଶରେ ଏବେ ବିମାନ ଉଡ଼ାଣ ପ୍ରତି ବିପଦ ହୋଇପାରନ୍ତି ପଙ୍ଗପାଳ। ଏନେଇ ଆଗୁଆ ସତର୍କତା ଜାରି କରିଛି ବେସାମରିକ ବିମାନ ଚଳାଚଳ ବିଭାଗ। ବହୁ ସଂଖ୍ୟାରେ ପଙ୍ଗପାଳ ଆସି ଉଡ଼ାଜାହାଜରେ ମାଡ଼ ହେଲେ ଏହା ପାଇଲଟ ପାଇଁ ବିମାନ ଉଡ଼ାଣରେ ସମସ୍ୟା ସୃଷ୍ଟି କରିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ଡିଜିସିଏ। ପବନର ଦିଗ ବଦଳିଲେ ଏମାନଙ୍କର ଦିଗ ବି ବଦଳି ଯାଇଥାଏ। ତେଣୁ ବିମାନ ଚାଳକଙ୍କ ପାଇଁ ଏମାନେ ଆକାଶରେ ଭିଜିବିଲିଟିରେ ବଡ଼ ସମସ୍ୟା କରିପାରନ୍ତି। ହଜାର ହଜାର ସଂଖ୍ୟାରେ ପଙ୍ଗପାଳ ବିମାନ ସହିତ ଧକ୍କା ହେଲେ ବିମାନକୁ କ୍ଷତି ପହଞ୍ଚାଇପାରେ। ତେଣୁ ଆକାଶରେ ପଙ୍ଗପାଳଙ୍କ ସ୍ଥିତି ନେଇ କୌଣସି ବି ସୂଚନା ରହିଥିଲେ ବିମାନ ଉଡ଼ାଣ ନ କରିବାକୁ ବେସାମରିକ ବିମାନ ଚଳାଚଳ ସଂସ୍ଥା କହିଛି। ଭାରତରେ କରୋନା ଭାଇରସ ସଂକ୍ରମଣ ବିଗତ 24 ଘଣ୍ଟା ମଧ୍ୟରେ ନୂଆ ରେକର୍ଡ କରିଛି। ଆଜି 7466 ନୂଆ ମାମଲା ଆସିଥିବା ନେଇ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଭାରତ କରୋନା ସଂକ୍ରମଣ ସଂଖ୍ୟାରେ ବିଶ୍ୱର ନବମ ସ୍ଥାନକୁ ଉଠିଛି। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 1,61,000 ଅତିକ୍ରମ କରିଥିବା ସହ ଏହା ବିଶ୍ୱର ନବମ ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ତୁର୍କୀକୁ ପଛରେ ପକାଇ ଦେଇଛି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର ବଢ଼ିବାରେ ଲାଗିଛି। ଗତକାଲି ଦେଶରେ 175 ଜଣ ପ୍ରାଣ ହରାଇଥିବା ଆଜି ସରକାର ସୂଚନା ଦେଇଛନ୍ତି। ଭାରତରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4706ରେ ପହଞ୍ଚିଥିବା ସହ ଚୀନକୁ ଅତିକ୍ରମ କରିଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖ ଦିନ ବଡ଼ କାଳବୈଶାଖୀର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ବି ଆଶଙ୍କା କରାଯାଉଛି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉକ୍ତ ଦିନ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ମେ 30, ଜୁନ 1, 2 ଏବଂ 3 ତାରିଖ ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ଏଥିପାଇଁ 14ଟି ଜିଲ୍ଲାକୁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କରୋନା ଯୋଦ୍ଧାଙ୍କ ପାଇଁ ଆଜି ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ। ସନ୍ଧ୍ୟା 5:30ଟାରେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ ଦେଶ ବିଦେଶରେ ଥିବା ସବୁ ଓଡ଼ିଆ। କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଏହି ସଙ୍ଗୀତ ଗାନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଭଳି ବିଶ୍ୱ ମହାମାରୀକୁ ରୋକିବା ପାଇଁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି ଦିନ ରାତି ଏକ କରିଦେଇଥିବା କରୋନା ଯୋଦ୍ଧାଙ୍କ ମହତ୍ କାର୍ଯ୍ୟକୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଆ ଭାଇ ଭଉଣୀମାନେ ଦୁନିଆର ଯେଉଁଠାରେ ଥିଲେ ବି ଆଜି ସନ୍ଧ୍ୟା 5ଟାରେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଅନୁରୋଧ କରାଯାଇଛି। ସାରା ଦେଶ କରୋନା ଭାଇରସ ମହାମାରୀର ମୁକାବିଲା କରୁଥିବା ବେଳେ ଆସାମ ଉପରେ ଦୋହରା ମାଡ଼ ପଡ଼ିଛି। ଗୋଟିଏ ପଟେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଭୀଷଣ ବନ୍ୟା ରାଜ୍ୟର ନଅଟି ଜିଲ୍ଲାକୁ ପ୍ରଭାବିତ କରିଛି। ଫଳରେ 300 ଗ୍ରାମର 2,90,000 ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। ବନ୍ୟାରେ ଭାସିଯାଇ ଲକ୍ଷ୍ମୀପୁର ଓ ବଲିଜାନା ଅଞ୍ଚଳରୁ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଥିବା ବେଳେ ଗୋଆଲପାରାରେ ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ 3କୁ ପହଞ୍ଚିଛି।